ଆଜିର ବ୍ରେକଫାଷ୍ଟରେ ଥିଲା ବରା, ଘୁଗୁନି ଆଉ ଇଟିଲି। ଶାଶୁଘର ଚାଲିଯିବା ଦୁଃଖରେ ବସି ତାକୁ ଖାଉଥିଲି। ଖାଇବାର କିଛି ସମୟ ପରେ ଆସି ପହଞ୍ଚିଗଲେ ମୋ ବାପାଙ୍କର ଜୋଇଁ ପୁଅ। ସେଇ ଖୁସିରେ ବାପା ଆଇସ୍କ୍ରିମ ଆଉ ପୋଡା ଆଣି କହିଲେ, "ଫଟାଫଟ ମୋ ପୁଅକୁ ଟିକେ ଖାଇବାକୁ ଦିଅ।" ଗୋଟେ ଛୁରୀ ସାହାଯ୍ୟରେ ଆଇସ୍କ୍ରିମକୁ ପିସ୍ ପିସ୍ କରି କଟାଗଲା। ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ଲେଟକୁ ଖଣ୍ଡେ ଖଣ୍ଡେ କଢାଗଲା। ଜୋଇଁ ପୁଅଙ୍କ ଖାତିରଦାରୀରେ ଯେମିତି କିଛି କମି ନ ରହୁ, ସେଥିପାଇଁ ମୋ ବାପାଙ୍କର ଚେଷ୍ଟା ଚାଲିଥାଏ ବହୁ। ତା ପଛକୁ ଆସିଗଲି ଆମ ସଭିଙ୍କର ପସନ୍ଦିଦା ଚିକେନ କଷାକୁ ଧରି ସ୍ୱାମୀଙ୍କ ଭାଗରେ ଟିକେ ଭାଗି ବସିବାକୁ କରିଥିଲି ତାଙ୍କୁ ବହୁ ଗୁହାରି। ସ୍ୱାମୀଙ୍କର ଭାଗରେ ଥାଏ ସ୍ତ୍ରୀଙ୍କର ଜନ୍ମଗତ ଅଧିକାର, ସେଥିପାଇଁ ସବୁଥିରେ ହାତ ବଢେଇଥାଏ ମୁଁ ସହଯୋଗର। ଲଞ୍ଚରେ ବି ଭାଗ ବସେଇଲି। ତରକାରୀର ଖାଲି ଝୋଳ ତମର ଆଉ ଫଳ ମୋର କହି ଆଗଚରା ଖାଇ ଚାଲିଲି। ଖୁସିର ଦିନ ଗୁଡିକ କେତେ ଶୀଘ୍ର ସରିଯାଏ। ଶାଶୁଘର ଚାଲିଯିବା ଦୁଃଖରେ ମିଛରେ ମିଛରେ ଟିକେ କାନ୍ଦି ଦିଏ। ଶେଷରେ ଆସି ପହଞ୍ଚିଗଲା ବିଦାୟ ନବାର ଘଡି। ସମସ୍ତଙ୍କଠୁ ଆଶୀର୍ବାଦ ନେଇ ଆଗକୁ ଆଗକୁ ମାଡି ଚାଲିଲା ଆମ ଗାଡି। ଦିନରୁ ଘରୁ ବାହାରିଥିଲୁ, ଅଧ ବାଟରେ ହେଇଗଲା ରାତି। ଅନ୍ଧାରକୁ ଖାତିରି ନ କରି ଗୁପଚୁପ ଖାଇବାରେ ରହିଗଲି ମାତି। ପାଖରେ ସ୍ୱାମୀ ଥିଲେ କାହାକୁ ଅବା ଡର। ବହୁତ ସାରା ଅଭିନନ୍ଦନ ରଶ୍ମିକୁ ତାଙ୍କ ଜନ୍ମଦିନରେ।